ମାଲକାନଗିରି ଜିଲ୍ଲା ବାଲିମେଳା ଜଳଭଣ୍ଡାରରେ କ୍ରମଶଃ ବଢିବାରେ ଲାଗିଛି ଜଳସ୍ତର। ଫଳରେ ବିପଦରେ ରହିଛି ଚିତ୍ରକୋଣ୍ଡା ସ୍ବାଭିମାନ ଅଞ୍ଚଳର ଲାଇଫ୍ ଲାଇନ୍ ଗୁରୁପ୍ରିୟା ସେତୁ। ସେତୁର ସୁରକ୍ଷା ଲାଗି ବାଲିମେଳା ଜଳଭଣ୍ଡାର ୪ଟି ଗେଟ୍ ଖୋଲାଯାଇଛି। ପ୍ରତି ସେକେଣ୍ଡରେ ଏବେ 20,000 କ୍ୟୁସେକ୍ ଜଳ ସିଲେରୁ ନଦୀରେ ନିଷ୍କାସିତ ହେଉଛି। ତଳିଆ ଅଞ୍ଚଳରେ ଥିବା ଗୁଣ୍ଡାବେଡା, ଗୋରାଗୁଡା ଓ ଚିତ୍ରକୋଣ୍ଡା ପଞ୍ଚାୟତର ପ୍ରାୟ 10,000 ଲୋକଙ୍କୁ ସତର୍କ ରହିବା ଲାଗି ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। ଅନ୍ୟପଟେ ମାଲକାନଗିରି ସହର ନିକଟରେ ଥିବା ସତିଗୁଡା ଜଳଭଣ୍ଡାରରେ ମଧ୍ୟ ବିପଦ ସଂକେତ ଉପରେ ପାଣି ପ୍ରବାହିତ ହେଉଛି। ଫଳରେ ସତିଗୁଡା ଜଳଭଣ୍ଡାରର ପାଣି ଏବେ ଏମଭି-11 ନଦୀ ଦେଇ ନିଷ୍କାସିତ ହେଉଛି, ଯାହାଫଳରେ ଏମଭି-11 ପୋଲ ଉପରେ ପ୍ରାୟ 3 ଫୁଟ ଉଚ୍ଚତାରେ ପାଣି ଚାଲିଛି। ମାଲକାନଗିରି ବାଲିମେଳା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ସେପଟେ ବନ୍ୟା ପୀଡ଼ିତଙ୍କ ପାଖରେ ପହଞ୍ଚିଛନ୍ତି ଚିତ୍ରକୋଣ୍ଡା ବିଧାୟକ ଡମ୍ବରୁ ଶିଶା। ବିଧାୟକ ନିଜେ ଘର ଘର ବୁଲି ବିପନ୍ନଙ୍କ କ୍ଷୟକ୍ଷତି ସମ୍ପର୍କରେ ଆକଳନ କରୁଥିବା ବେଳେ କ୍ଷତିଗ୍ରସ୍ତ ଲୋକଙ୍କୁ ସହାୟତା ପ୍ରଦାନ କରିଛନ୍ତି।
ବାଲିମେଳା ଡ୍ୟାମ୍ର ଆମର ପାଣି ଫୁଲ୍ ହେଇଗଲା ଆଜ୍ଞା। ବହୁତ ଦିନ ପରେ ଡ୍ୟାମ୍ଟା ଖୋଲା ହେଲା। ଆହୁରି ଯେଉଁ ପରିସ୍ଥିତିରେ ଡ୍ୟାମ୍ଟା ଖୋଲା ହେଇଛି, ଆମର ଗୁଣ୍ଟାବେଡ଼ା ଜିପି, ଆମର ଦରାଗୁଡ଼ା ଜିପି ତଳ ଡ୍ୟାମ୍ ତଳ ଲୋକମାନଙ୍କୁ ବହୁତ ଅସୁବିଧା ହେବ। ତା ପ୍ରଶାସନ ବି ଦେଖିବାକୁ ପଡ଼ିବ, ସରକାର ତା ଦେଖିବାକୁ ପଡ଼ିବ।
ଗାଁ ଗୁଡ଼ିକର ଯେଉଁ ଘର ଗୁଡ଼ାକ କାନ୍ଥ ବି ଓଦା ହେଇକି ପୁରା ପଡ଼ିବା ଉପରେ। ତେଣୁ ଆମେ ତହସିଲଦାରଙ୍କୁ କହିଛୁ, ଜିଲ୍ଲା ପ୍ରଶାସନକୁ କହିଛୁ, ସେମାନେ ତୁରନ୍ତ ଆଣିକି ପଲିଥିନ୍ ଯୋଗାଇବା ପାଇଁ। ମୁଁ ବି ଏଠି ସ୍ଥିତି ସମୀକ୍ଷା କରିବା ପାଇଁ ଆସିଛି ଏବଂ ଫ୍ରି କିଚେନ୍ ଆମର 2 ଦିନ ହେଲା ଚାଲିଛି, ଆଜି ମଧ୍ୟ।